ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।
Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। So finally we have the syllabus of our technical examinations. ସବୁ ବ୍ରାଞ୍ଚର ସିଲେବସ୍ ଦିଆ ହେଇଛି, ଓକେ। ଆପଣ ଦେଖିପାରିବେ Junior Mining Officer, Motor Vehicle Inspector, Junior Engineer Mechanical, Junior Engineer Civil and Tracer mains examinations ରେ କୋଉ କୋଉ ସବଜେକ୍ଟ ରହିବ ଆଉ କୋଉ କୋଉ ଟପିକ୍ସ ରହିବ, ଆ ବିଷୟରେ ପୁରା ଡିଟେଲ ଆଙ୍କେ ସିଲେବସ୍ ନୋଟିସ୍ ଛାଡ଼ିଛନ୍ତି OSSC ୱେବସାଇଟ୍ରେ। ଆପଣ ଏ ନୋଟିସଟାକୁ ଡାଉନଲୋଡ୍ କରିପାରିବେ। ମୁଁ ଆପଣଙ୍କୁ ଆମର ଯେଉଁ ସିଭିଲ ଇଞ୍ଜିନିୟରିଂ ପୋର୍ସନ ଅଛି, ତାହିଁରେ କୋଉ କୋଉ ସବଜେକ୍ଟ ଦେଇଛନ୍ତି, କୋଉ କୋଉ ଟପିକ୍ ଦେଇଛନ୍ତି, ମୁଁ ତାକୁ ଗୋଟେ ଥର ଇଏ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିଦେଉଛି, ଦେଖେଇ ଦେଉଛି। ଆପଣ ଫାର୍ଷ୍ଟ ଦେଖନ୍ତୁ, ତାପରେ ମୁଁ କ୍ଲାସେସ୍ ବିଷୟରେ ବି ଆପଣଙ୍କୁ ବତେଇବି। ସୋ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ସୋ ଦେଖନ୍ତୁ ଭାଇ ଭଉଣୀମାନେ, ଇଏ ଯେଉଁ ସିଲେବସଟା ଆସିଛି, ଆ ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଡେଟ୍ରେ ହିଁ ଇଏ ସିଲେବସଟା ଆସିଛି। ଇଏ ସବୁ ବ୍ରାଞ୍ଚେସ୍ ପାଇଁ, ମାନେ ପ୍ରାୟ ସବୁ ବ୍ରାଞ୍ଚ ପାଇଁ ସିଲେବସଟା ଦେଇଛି। ତ ଆମେ ଟେକ୍ନିକାଲ ସିଭିଲର ସିଲେବସଟା ଦେଖିବା ଷ୍ଟାର୍ଟ କରିବା। So just a minute wait କରନ୍ତୁ। So let's start the technical civil syllabus. କେତେ ଆଉ କେତେ ତଳେ ଅଛି? ଆଚ୍ଛା, ଏଇଟା ମେକାନିକାଲର। ଓକେ, ସିଭିଲ ଷ୍ଟାର୍ଟ ହେଇଗଲା। Just a minute. From here, Junior Engineer Civil syllabus has been started. ଆପଣ ଦେଖିପାରୁଥିବେ ସମସ୍ତେ କି ଜେଇ ସିଭିଲର ସିଲେବସ୍ ଆମର ଇଏ ଜାଗାରୁ ଷ୍ଟାର୍ଟ ହେଇଛି। ତ ସବୁଠୁ ଫାର୍ଷ୍ଟ ଟପିକ୍ ଯୋଉ ଆଙ୍କେ ରଖିଛନ୍ତି, ସବୁଠୁ ଫାର୍ଷ୍ଟ ଟପିକ୍, ମୁଁ ଇଏ ସିଲେବସର ଭିଡ଼ିଓ ପୂର୍ବରୁ ବି ବନେଇଥିଲି, ବଟ୍ ଆଜି ଆସିଲା ତ ଫ୍ରେଶ ନୋଟିସରେ ମୁଁ ଇଏ ଭିଡ଼ିଓଟା ଏକ୍ସପ୍ଲେନ୍ କରିଦେଉଛି। ଷ୍ଟ୍ରକ୍ଚରାଲ ମେକାନିକ୍ସ, ଇଏ ଯୋଉ ଷ୍ଟ୍ରକ୍ଚରାଲ ମେକାନିକ୍ସ ବାଲା ପୋର୍ସନ ଅଛି, ଆଇରେ ଆଙ୍କେ ସବୁ ଜିନିଷ ପକେଇ ଦେଇଛନ୍ତି। ସୋମ୍, ଷ୍ଟ୍ରେନ୍ଥ ଅଫ ମଟେରିଆଲ, ଆପଣ ଏମିତି ବୁଝନ୍ତୁ ସୋମର, ଓକେ। ସବୁ ଚାପ୍ଟର ମାନେ SFD BMD କୁହନ୍ତୁ, SFD BMD କୁହନ୍ତୁ, ଷ୍ଟ୍ରେସ୍ ଷ୍ଟ୍ରେନ୍ କୁହନ୍ତୁ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ର କନସେପ୍ଟ କୁହନ୍ତୁ, ଓକେ। ଆପଣ ପ୍ରିନ୍ସିପାଲ ଷ୍ଟ୍ରେସ୍ ଷ୍ଟ୍ରେନ୍ କୁହନ୍ତୁ। ଏଇଟା ଷ୍ଟ୍ରେସ୍ ଷ୍ଟ୍ରେନ୍ ତ ସିମ୍ପଲ ଷ୍ଟ୍ରେସ୍ ଷ୍ଟ୍ରେନ୍, ତାପରେ ଅଛି principal stress strain, that is transformation of stress and strain, ସେଟା କୁହନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ ଏଇଟା application of simple stress and strain. ଆଙ୍କେ ଚାପ୍ଟର ନାଁ ଅଲଗା ଅଲଗା ଲେଖିଛନ୍ତି, ଆମେ ପଢିଲା ବେଳେ ଅଲଗା ଅଲଗା ନାଁରୁ ପଢୁଛୁ, ଓକେ। ମୁଁ ପଢେଇଛି ଟ୍ରାନ୍ସଫର୍ମେସନ ଅଫ ଷ୍ଟ୍ରେସ୍ ଲେଖିକରି ଚାପ୍ଟରଟା, ଓକେ। ତ ଏଠି କମ୍ପ୍ଲେକ୍ସ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲେଖା ହେଇଛି, ଯାହାରେ principal stress strain, Hooke's law, ତାପରେ ଇଏ Mohr's theorem, okay, Mohr circle, ଇଏ ସବୁ ଜିନିଷ ଆମେ ଆଇରେ ପଢୁଛୁ basically complex stress and strain ରେ। ତାପରେ ଦେଖନ୍ତୁ stresses in beam and shaft, ଠିକ ଅଛି। Stresses in beam and shaft, bending stress distribution, shear stress distribution ହେଇଗଲା। ସାଫ୍ଟ ରେ ଟର୍ସନ ର କନସେପ୍ଟ ଆସିଯିବ, ଟର୍ସନ ର କନସେପ୍ଟ। ତାପରେ combined bending and direct shear stress, ଏ ସବୁ ଜିନିଷ ପୁରା ଡିଟେଲ ରେ। ଆଉ ଏ ସବୁ ଜିନିଷ ମୁଁ ଷ୍ଟ୍ରେନ୍ଥ ଅଫ ମଟେରିଆଲ ରେ ପଢେଇଛି, ଯୋ କି ଆପଣ କ୍ଲାସ ରେ ଦେଖୁଥିବେ। ସୋ କ୍ଲାସ ଗୋଟେ ବି ଛାଡ଼ନ୍ତୁ ନାହିଁ। ତାପରେ ଦେଖନ୍ତୁ କଲମ ବିଷୟରେ, କଲମ ଆଣ୍ଡ ଷ୍ଟ୍ରଟ୍ ଆ ବିଷୟରେ। ତାପରେ ଏଠି ଆସିଲା SFD BMD, ଠିକ ଅଛି। ତାପରେ shear force and bending moment diagrams, okay. SFD BMD ଇଏ ଉପରେ ସପୋର୍ଟର ବେସିକ ଆଇଡିଆ, ଇଏ ସବୁ ତ ମୁଁ ଗୋଟେ ଦେଢ଼ ଘଣ୍ଟା ପାଖାପାଖିରେ ସରେଇ ଦେଇଛି, okay. Types of support, types of beam, ଇଏ ସବୁ ତ ଥିଓରିଟିକାଲ ପୋର୍ସନ। ତାପରେ SFD BMD ର କାଲକୁଲେସନ୍ସ ଗୁଡାକ, ତାପରେ ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ଦିଆ ହେଇଛି ଏଠି ଦେଖନ୍ତୁ, ଓକେ। ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ୍ସ ରୁ କ୍ୱେଶ୍ଚନ ଆସିଥିଲା ଲାଷ୍ଟ ଏକ୍ଜାମ ରେ ବି। ସିମ୍ପଲ ଷ୍ଟ୍ରେସ୍ ଷ୍ଟ୍ରେନ୍ ବାଲା ପୋର୍ସନ ରୁ ବି କ୍ୱେଶ୍ଚନ ଆସିଥିଲା, ମାନେ ଇଏ ବାଲା ପୋର୍ସନ ରୁ ହୁକ୍ସ ଲ ବେସ୍ଡ କ୍ୱେଶ୍ଚନ୍ସ ଗୁଡାକ ଆସିଥିଲା ନି କି PL by A ଯୋଉ ଫର୍ମୁଲା ଲଗେଇ କରି ଆପଣ କ୍ୱେଶ୍ଚନ ଗୁଡାକ ସଲ୍ଭ କରୁଥିଲେ, ସେଟା ଇଏ ଚାପ୍ଟର ର ହିଁ। ତାପରେ ଇଏ ଡିଫ୍ଲେକ୍ସନ୍ସ ର ଇକ୍ୱେସନ୍ସ ଗୁଡାକ ପଚାରୁଥିଲା, ସ୍ଲୋପ ର ଇକ୍ୱେସନ୍ସ ଗୁଡାକ ପଚରା ଯାଇଥିଲା। ଦେଖନ୍ତୁ ସେ ସବୁ ଇଏ ବାଲା ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ବାଲା ଟପିକ ର, ଓକେ, ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ବାଲା ଟପିକ ର। ତାପରେ କଣ କଣ ଅଛି ଆଇରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଜଷ୍ଟ ଏ ମିନିଟ୍ ୱେଟ୍ କରିବେ, ବହୁତ ଜଲ୍ଦି ମୁଁ କ୍ୱିକଲି ଓଭରଭ୍ୟୁ ଆପଣଙ୍କୁ ଦେଇଦେବି। ତାପରେ ଦେଖନ୍ତୁ, ଇଏ ଯୋଉ ପୋର୍ସନ ଏଠି ଲେଖା ହେଇଛି ନା, ଇନଡିଟର୍ମିନେଟ ବିମ୍ସ ଆଣ୍ଡ ଟ୍ରସେସ୍, ଏଇଟା ହେଇଗଲା ଆପଣଙ୍କର ଷ୍ଟ୍ରକ୍ଚର ଆନାଲିସିସ୍ ବାଲା ପୋର୍ସନ। ଷ୍ଟ୍ରକ୍ଚର ଆନାଲିସିସ୍, ଠିକ ଅଛି, ଆନାଲିସିସ୍। ଇଏ ଯୋଉ ଷ୍ଟ୍ରକ୍ଚର ଆନାଲିସିସ୍ ବାଲା ପୋର୍ସନ ଅଛି, ଇଏ ଏବେ ମୁଁ ଲାଇଭ୍ ପଢେଇବି, ଓକେ, ଲାଇଭ୍ ପଢେଇବି ଯେତେବେଳେ RCC, steel. ଏବେ ତ ଫ୍ଲୁଇଡ ମେକାନିକ୍ସ ଲାଇଭ୍ ସର୍ଭେ ସବୁଠୁ ଫାର୍ଷ୍ଟ ଲାଇଭ୍ ସରିଲା, ତାପରେ FM ସରିଲା, ଓକେ। ତାପରେ ଷ୍ଟ୍ରକ୍ଚର, ତାପରେ ମୁଁ ଏବେ ଷ୍ଟାର୍ଟ କରିବି RCC, ତାପରେ ଷ୍ଟିଲ୍ ପଢିବା, ଷ୍ଟ୍ରକ୍ଚର ଆନାଲିସିସ୍ ର ଇଏ ସବୁ ଜିନିଷ ଇଏ ମୁଁ ଲାଇଭ୍ ପଢେଇବି, ଠିକ ଅଛି। ଶୁଣନ୍ତୁ।
ତାପରେ ଆସିଲା ଆମର କ'ଣ? ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ। ଡେଫିନେସନ୍ସ ଗୁଡ଼ାକ ମାନେ ବେସିକ କି ଭଏଡ ରେସିଓ କ'ଣ, ପୋରୋସିଟି କ'ଣ, ଏ ସବୁ basic definition, that is properties of soil। ତାପରେ ଇଣ୍ଡେକ୍ସ ପ୍ରପର୍ଟିଜ ଅଫ ସଏଲ ବିଷୟରେ, classification of soil, permeability and seepage, compaction and consolidation, ଠିକ ଅଛି, କମ୍ପାକ୍ସନ ଆଣ୍ଡ କନସୋଲିଡେସନ। ତାପରେ ସିୟର ଷ୍ଟ୍ରେନ୍ଥ ଅଫ ସଏଲ ହେଇଗଲା। ତାପରେ earth pressure on the retaining structure, earth pressure on the retaining structure, shear strength ହେଇଗଲା, earth pressure on the retaining structure। ତାପରେ ଫାଉଣ୍ଡେସନ ଇଞ୍ଜିନିୟରିଂ ବହୁତ ଡିଟେଲରେ ଲଭଲି ଟାଇପ ମୁଁ କ୍ଲାସ୍ ଦେଇଛି, ପଢ଼ନ୍ତୁ। ଗୋଟେ ବି କ୍ୱେଶ୍ଚନ, ଏନି ସିଙ୍ଗଲ କ୍ୱେଶ୍ଚନ ଆପଣ ଛାଡ଼ି ଦେଖନ୍ତୁ। ମୋର କାମ କ'ଣ? ଆପଣଙ୍କୁ ଜିନିଷ ଗୁଡ଼ାକ ବତେଇ ଦେବାର। ଆପଣ ପଢ଼ିବେ, ଯେତେ ରିଭିଜନ କରିବେ, ଯେତେ ଜିନିଷ ମନେ ରଖିବେ, ସେତେ ଆକୁରେସି ସହିତ ଆନ୍ସର କରିପାରିବେ। ବୁଝାଯାଉଛି କି? ୱେଲ୍, ତାପରେ ବିଲ୍ଡିଂ ମଟେରିଆଲ। ବିଲ୍ଡିଂ ମଟେରିଆଲରେ ଦେଖନ୍ତୁ ଷ୍ଟୋନ୍, ଏଇଟା ମୁଁ ଲାଇଭ୍ ଆଉ ଥରେ ଏବେ ପଢ଼େଇବି। Okay, stone, bricks, cement, mortar and concrete, ପୁରା ଥିଓରିଟିକାଲ ଟପିକଟା। ମୁଁ ଲାଷ୍ଟ ଏକ୍ଜାମ୍ସ ପାଇଁ ବି ଯୋଉ ଭିଡ଼ିଓ ମୁଁ ଅପଲୋଡ କରିଥିଲି ବିଲ୍ଡିଂ ମଟେରିଆଲର, ପୁରା ଲେନ୍ଥି 8 ଘଣ୍ଟାର ଗୋଟେ ସିଧା ସିଧା ଆପଣ ଦେଖିଥିବେ ଭିଡ଼ିଓ, ଯାହାରେ ଖାଲି MCQ ମୁଁ କରେଇଛି। ତାଇରୁ ହିଁ ସିଧା ଏକ୍ଜାମରେ ବି କ୍ୱେଶ୍ଚନ ଆସିଥିଲା ସେ ସିମେଣ୍ଟ ବାଲା। ତାପରେ ଦେଖନ୍ତୁ, ତାପରେ ଆଇରେ ହିଁ ବେଶୀ କିଛି ନାହିଁ, ବିଲ୍ଡିଂ ମଟେରିଆଲଟା ଆମକୁ ବେଶୀ କିଛି ପଢ଼ିବା ଦରକାର ନାହିଁ। ଓକେ, ଟିମ୍ବର ବିଷୟରେ ଟିକେ ପଢ଼ିବାର ଅଛି ଏଠି ଦେଖନ୍ତୁ। ଆଉ ବେସିକ ବେସିକ ଡେଫିନେସନ୍ସ ଗୁଡ଼ାକ, concrete definition and composition, water cement ratio, concrete ବିଷୟରେ ପଢ଼ିବାର ଅଛି। ଓକେ, କଂକ୍ରିଟ ବିଷୟରେ ଇଏ ଜିନିଷଟା ଆପଣ କୋଉଠୁ ପଢ଼ିପାରିବେ? ଇଏ ଜିନିଷଟା ମୁଁ ଯଦି ଆପଣଙ୍କୁ ସୋର୍ସ କହିବି ତ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ IS 456 जो କୋଡ୍ ଅଛି, IS 456, ଇଏ କୋଡ୍ରୁ ପଚାରିବ, ଠିକ ଅଛି? ସିଧା ସିଧା କୋଡ୍ରୁ ପଚାରିବ। ତ କୋ ବହି ଫହି ଫଲୋ କରିବା ଦରକାର ନାହିଁ, ଆମକୁ ସିଧା ସିଧା କୋଡ୍ ପଢ଼ିବାର ଅଛି। Okay, what we have to do? We have to follow codal provisions। ସେ ଏକ୍ଜାମରେ ସିଧା ସିଧା କୋଡାଲ ପ୍ରୋଭିଜନ୍ସରୁ ହିଁ ଜିନିଷ ଗୁଡ଼ାକ ପଚାରିବ। ତାପରେ ଅଦର କନଷ୍ଟ୍ରକ୍ସନ ମଟେରିଆଲ ଦେଖନ୍ତୁ, ଟିମ୍ବର ଅଛି, ଷ୍ଟିଲ୍ ଅଛି। ଓକେ, ଟିମ୍ବର ବିଷୟରେ, ଷ୍ଟିଲ୍ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ ଇଆଡ଼େ ସରଫେସ୍ ପ୍ରୋଟେକ୍ଟିଭ ମଟେରିଆଲ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟଟା, ଯାଏରୁ କ୍ୱେଶ୍ଚନ ଆସିପାରେ, ପେଣ୍ଟ, ୱାର୍ନିଶ, ଇମଲସନ, ଇଏ ସବୁ। ଓକେ, ତ ଇଏ ମୁଁ ଲାଇଭରେ ପଢ଼େଇବି ଅଗେନ୍। ତାପରେ ଦେଖନ୍ତୁ construction technology, I will, okay, construction technology ଆଇରେ ଦେଖନ୍ତୁ ଯୋଉ ଟପିକ ଗୁଡ଼ାକ ଅଛି। ଜଷ୍ଟ ଏ ମିନିଟ୍, ଟିକେ ତଳକୁ ଆସିବା, just a minute। Introduction, that is building and classification of buildings on occupancy, on based on occupancy, different ମାନେ building ବିଷୟରେ, foundation ବିଷୟରେ, wall and masonry ବିଷୟରେ ସବୁ codal provisions ଗୁଡ଼ାକ ଇଏ ଲେଖା ହେଇଛି। ବହୁତ ଗୁଡ଼ାକ ଜିନିଷ, ବଟ୍ ଏ ସବୁ ଜିନିଷ ସେତେ ନାହିଁ, ବହୁତ ସର୍ଟ ଟପିକଟା। ଓକେ, ବହୁତ ସର୍ଟ ଟପିକଟା, ଏକ୍ସାମ ଓରିଏଣ୍ଟେଡ ଜିନିଷ ଗୁଡ଼ାକ ଆମେ ପଢିବା ଆ ଭିତରେ। ବହୁତ ସର୍ଟ ଟପିକଟା, doors comma windows and lintels, okay, floor and roofs and staircase, protective and decorative finishes, comma damp and termite proofing। Termite ମାନେ ସେ ଦିମକ ଲାଗି ଯାଉନି କି, ଉଇ ଖାଇ ଦଉଛି ନା, ସେ ଟର୍ମିଟ ପ୍ରୁଫିଂ ବିଷୟରେ କଣ ଅଛି, ମଟେରିଆଲ ଆଣ୍ଡ ମେଥଡ, ସେତିକି ହିଁ। ଓକେ, ଆରେ ତ ଜେଇ, ଆମର ତ ଜେଇ ଏକ୍ଜାମିନେସନ ସେମିତି ତ ନାହିଁ ନା କି ଲେଖିବା ପାଇଁ ପୁରା କନଭେନସନାଲ ଥିଓରି ଲେଖିବା ପାଇଁ ପଚାରିବ। ଆଉ ଇଏ ସବୁ ପୋର୍ସନ ରୁ ସେତେ ସେ କ୍ୱେଶ୍ଚନ ପଚାରିବ ବି ନାହିଁ। ଲାଷ୍ଟ ଏକ୍ଜାମ୍ସ ରେ ବି ଦେଖିଥିଲେ କି ସେ କ୍ୱେଶ୍ଚନ ଏ ସବୁ ସବଜେକ୍ଟ ରୁ ସେ ପଚାରି ନାହିଁ। ତ ଏକ୍ଜାମ ଓରିଏଣ୍ଟେଡ ଆମକୁ ଜିନିଷ ଗୁଡାକ ପଢି କରି ଯିବାକୁ ପଡିବ। ଓକେ, ତାପରେ ଦେଖନ୍ତୁ estimation, costing and evaluation। Okay, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟା, ଆଇରୁ କ୍ୱେଶ୍ଚନ ଆସେ, ଭଲ ଭଲ କ୍ୱେଶ୍ଚନ ଆସେ, ଠିକ ଅଛି। ବିଲ୍ଡିଂ ଏଷ୍ଟିମେଟ ହେଇଗଲା, ମେନ୍ ଜିନିଷ building estimate and evaluation। ଆପଣ ଇଏ ଜିନିଷଟା ବୁଝନ୍ତୁ କି ଆଇରେ ଯୋଉ ଇମ୍ପୋର୍ଟାଣ୍ଟ ଟପିକ ଅଛି ସେଟା କ'ଣ ଦେଖନ୍ତୁ। ଇଏ ଦୁଇଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। କୋଉ କୋଉଟା ଶୁଣନ୍ତୁ, ଇଏ ଫାର୍ଷ୍ଟ ବାଲା ଇଣ୍ଟ୍ରୋଡକ୍ସନ ପାର୍ଟଟା, ତାପରେ ବିଲ୍ଡିଂ ଏଷ୍ଟିମେଟ, ତାପରେ ଇଏ ଯୋଉ କଷ୍ଟ ଇଭାଲୁଏସନ ଅଛି, this particular part. Okay, ଇଏ ଦୁଇଟା ଚାପ୍ଟର ପ୍ଲସ୍ କଷ୍ଟ ଇଭାଲୁଏସନ, ବୁଝାଗଲା କି? ଯାଇରେ ଆମେ ଇଏ ଜିନିଷ ମାନେ ଇଏ ଜିନିଷଟା ପଢିବା, ଭ୍ୟାଲୁଏସନ, ଇଏ ବାଲା ଟପିକଟା, ଇଏ ବାଲା ପାର୍ଟ ଯୋଉ ଅଣ୍ଡରଲାଇନ କରୁଛି ଏବେ ଦେଖନ୍ତୁ, valuation, value and cost, scrap value, salvage value, assessed value, sinking fund, depreciation। Okay, ଇଏ ପୋର୍ସନଟା ଏତିକି। ଏଇଟା ଉପର ବାଲା ଦୁଇଟା ପାର୍ଟ ବେଶୀ ବେଶୀ, ତାପରେ ଇଏ ତଳ ବାଲା ପାର୍ଟଟା। ଆଉ ଏ ସବୁ କିଛି ଦରକାର ନାହିଁ ଗୁରୁ। ଓକେ, ଖାଲି ଆନାଲିସିସ୍ ଅଫ ରେଟ୍ ବିଷୟରେ, ୟୁନିଟ୍। ଓକେ, ଠିକ ସେ ସେଣ୍ଟେନ୍ସରେ ଗୋଟେ ବଡ଼ ବଡ଼ ଲେଖା ହେଇଛି, ବଟ୍ ଜିନିଷ ଗୁଡ଼ାକ ବହୁତ ସର୍ଟ, ଠିକ ଅଛି। ତାପରେ ଦେଖନ୍ତୁ ଏନଭାୟରମେଣ୍ଟାଲ ଷ୍ଟଡିଜ ଅଛି ଆମର। ଏନଭାୟରମେଣ୍ଟାଲ ଷ୍ଟଡିଜରେ କ'ଣ କ'ଣ ଅଛି ଦେଖନ୍ତୁ, ବହୁତ ଗୁଡ଼ାକ ଜିନିଷ, ନ୍ୟାଚୁରାଲ ରିସୋର୍ସେସ୍, ରିନ୍ୟୁଏବଲ। ଆଚ୍ଛା, ଇଏ ଯୋଉ ଏନଭାୟରମେଣ୍ଟ ଅଛି, ଇଏ ଏନଭାୟରମେଣ୍ଟ ବହୁତ ବେସିକ ବାଲା ଏନଭାୟରମେଣ୍ଟ। ଇଏ ଏନଭାୟରମେଣ୍ଟ ରୁ କ୍ୱେଶ୍ଚନ ଆସି ନଥିଲା, ଇଏ ଏନଭାୟରମେଣ୍ଟ ଡିପ୍ଲୋମାରେ ଅଛି ବୋଲି ପକେଇ ଦେଇଛି। ଓକେ, ଇଏ ଏନଭାୟରମେଣ୍ଟ ଡିପ୍ଲୋମାରେ ଅଛି ବୋଲି ପକେଇ ଦେଇଛି। ଇଏ ଏନଭାୟରମେଣ୍ଟ ବେସିକ ଏନଭାୟରମେଣ୍ଟଟା।
ଓକେ, ସୋ ଏଇଟା ପଢ଼ିଲେ ନ ପଢ଼ିଲେ ବି କିଛି ଫରକ ପଡ଼ିବ ନାହିଁ, ମନେ ରଖିଥିବେ, ମୁଁ କହୁଛି ରିଅଲ ଜିନିଷଟା। ଓକେ, ପଢ଼ିଲେ ନ ପଢ଼ିଲେ ବି କିଛି ଫରକ ପଡ଼ିବ ନାହିଁ। ଶୁଣନ୍ତୁ, କ'ଣ ପାଇଁ ବୋଲେ ଆମକୁ ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ ପଢ଼ିବାର ଅଛି। ଆମର ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂରେ ଏତିକି ଜିନିଷ ଅଛି, ତାଇରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଥିଲା। ଲାଷ୍ଟ ଟାଇମ୍ ଯେତିକି ବି ଏନଭାୟରମେଣ୍ଟର କ୍ୱେଶ୍ଚନ ଆସିଥିଲା, ସବୁ ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ ବାଲା ପାର୍ଟରୁ ଆସିଥିଲା, not from environmental studies. ଆଇରେ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ଏନଭାୟରମେଣ୍ଟାଲ ଷ୍ଟଡିଜରେ। ଇଏ ସବୁରେ କ୍ୱେଶ୍ଚନ ଆସିଥିଲା କି? Climate change, global warming, acid rain, ozone layer depletion, ଏସବୁ ତ ଜିକେ ର ଯୋଉ ଜେନେରାଲ ସାଇନ୍ସରେ ଆପଣ ପଢୁଛନ୍ତି ସେ ସବୁ ଜିନିଷ ଗୁଡାକ। ଓକେ, ସେ ପାଇଁ ମୁଁ କହୁଛି ସେ ପାର୍ଟଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, you can ignore it. ଦେଖନ୍ତୁ, ଇଏ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏଗେନ୍, ଯାକୁ ଆମେ କହୁଛୁ RCC and steel. ଠିକ ଅଛି, ଏଇଟା basically design of steel structure ବିଷୟରେ ଇଏ ପଚାରୁଛି, RCC and steel. Okay, this particular part is very much important. Okay, structural design ଦେଖିପାରିବା ଏରେ। ଇଏ ସିଲେବସ୍ ପୁରା ଆପଣ OSSC website ରୁ ଡାଉନଲୋଡ କରିପାରିବେ। ଓକେ, WSM ର କନସେପ୍ଟ ଦରକାର, ମେନ୍ LSM ରୁ ହିଁ କ୍ୱେଶ୍ଚନ ପଚାରିବେ। କ'ଣ ପାଇଁ ଦେଖନ୍ତୁ, ସବୁ ଚାପ୍ଟରରେ LSM LSM ଲେଖାଯାଇଛି। ତ WSM ର ବେସିକ, ଖାଲି ବେସିକ ଟିକେ କନସେପ୍ଟ, ବାକି ସବୁ LSM। ଦେଖନ୍ତୁ, ଦେଖିପାରୁଥିବେ, ବାକି ସବୁ LSM। RCC ମୁଁ ଷ୍ଟାର୍ଟ କରୁଛି ଏବେ। ଫ୍ଲୁଇଡ ମେକାନିକ୍ସ ଆମର ସରିବାକୁ ଆସିଲା କାଲି ପରଦିନଠୁ, ମାନେ 22 ତାରିଖ ଆମ ଟାର୍ଗେଟ ଥିଲା, 22 ତାରିଖ ପରରୁ ଆମେ RCC live start କରିଦେବୁ। ଏ ସବୁ ଜିନିଷ ମୁଁ ଲାଇଭ୍ ପଢେଇବି ଆଉ ଥରେ ଏବେ। ଓକେ, ସୋ ତାପରେ ଏ ଜିନିଷ ଦେଖନ୍ତୁ, hydraulics and irrigation, hydraulics, properties of fluid, ଏ ସବୁ ତ ପଢେ ସରିଲା ନା। Properties of fluid, pressure measurement, pressure exerted on immersed surface, kinematics of fluid flow ପଢେଇଦେଲି, basic equation of fluid and their applications ପଢେଇଦେଲି, Bernoulli energy equation ଏ ସବୁ। ତାପରେ flow over notches and weir, ଏବେ ଦେଖିଥିବେ ଭିଡିଓ ଗୁଡାକ ଅପଲୋଡ ହେଇଛି। ଓକେ, ପାଇପ୍ ଫ୍ଲୋ ପଢେଇଦେଲି ଭଲସେ, ହେଡ୍ ଲସେସ୍ ଠିକ ଅଛି ପଢେଇଦେଲି। ତାପରେ ଆହୁରି ଆଇରେ କିଛି ନାହିଁ। ଓକେ, ଏତିକି ହିଁ। ତାପରେ ଦେଖନ୍ତୁ, ଏଠି ଯୋଉ ଆମର ଜିନିଷ ଗୁଡାକ ଅଛି, କ'ଣ ଇଏ ଜିନିଷଟା ଏଠି ଦେଖନ୍ତୁ, ଦୁଇଟା ଚାପ୍ଟର ଆମକୁ ପଢିବାକୁ ଦରକାର ପଡ଼ିବନି। ମୁଁ ତ ଇଏ ସିଲେବସ୍ ଆସିନଥିଲା ତ ମୁଁ ତ ବାଉଣ୍ଡ୍ରି ଲେୟର ବି ପଢେଇ ଦେଇଥିଲି, ବାଉଣ୍ଡ୍ରି ଲେୟର ବି ପଢେଇ ଦେଇଥିଲି। ଓକେ, ତ ସେ କାଟିଦେବା ସେ ଭିଡ଼ିଓଟା, ସେ ଭିଡ଼ିଓ ପଢିବା ଦରକାର ନାହିଁ। ମୁଁ ଅପଲୋଡ ବି ସେ ପାଇଁ କରିନଥିଲି, ତାକୁ ପ୍ରାଇଭେଟ କରି ରଖିଛି। ବାଉଣ୍ଡ୍ରି ଲେୟର ବି ପଢେଇ ଦେଇଥିଲି, ଏଇଟା ଆଇରେ ନାହିଁ ବୋଧେ, କୁଆଡ଼େ ତ ଦୁସୁନି boundary layer. Okay, boundary layer ଦୁସୁନି, boundary layer ନାହିଁ, ଆମେ ସରିଦେବା, ବାଉଣ୍ଡ୍ରି ଲେୟର ପଢିବା ନାହିଁ, ନୋ ବାଉଣ୍ଡ୍ରି ଲେୟର। ତାପରେ ଡ୍ରାଗ ଆଣ୍ଡ ଲିଫ୍ଟ ସେ ସବୁ କନସେପ୍ଟ ବି ନାହିଁ ଏଠି। ଓକେ, ଖାଲି ସିଧା ସିଧା ଅଛି କ'ଣ ଟର୍ବୁଲେଣ୍ଟ ଫ୍ଲୋ, ଇଏ ସବୁ ଜିନିଷ ତ ସବୁ ହେଇଗଲା ଫ୍ଲୁଇଡ ମେକାନିକ୍ସରେ। Now I am just going to start flow through open channel. ହେଇଗଲା, ସରିଲା, ଫ୍ଲୁଇଡ ସରିଲା ଆମର। ଇଏ ସିଲେବସ୍ ଦେଖିଲା ପରେ, okay, so I am telling you fluid mechanics is finished. ତାପରେ ଆଇରେ ଅଛି ଦେଖନ୍ତୁ ପମ୍ପସ୍, ପମ୍ପ ବିଷୟରେ ଅଛି। ପମ୍ପ ବିଷୟରେ କିଛି ନାହିଁ, ଆମକୁ ଖାଲି ପମ୍ପର ଏଫିସିଏନ୍ସି ମାନେ centrifugal pump and reciprocating pump ବିଷୟରେ ଖାଲି ପଢିବାର ଅଛି। We have to study only this much, ତାର କିଛି ବି ନାହିଁ। ଦେଖନ୍ତୁ, basic principle, operating, operation, discharge, horse power, ଏ ସବୁ ଜିନିଷ ଗୁଡାକ। Okay, types, operation, discharge, horse power, efficiency, ବାସ୍ ସେତିକି ନା। ବେସିକ ଥିଓରି, ତାର କାଲକୁଲେସନ ବି ବେଶୀ ପଚାରିବ ନାହିଁ, ଖାଲି ଗୋଟେ ଦୁଇଟା ଫର୍ମୁଲା ପଚାରିଦବ। କିଛି ଟର୍ବାଇନ ବି ନାହିଁ, ଖାଲି ପମ୍ପ ପଢିବାର ଅଛି। ପମ୍ପ ବହୁତ ଛୋଟ ଟପିକଟା, very small topic. Okay, turbine ଆରେ ହାଇଡ୍ରୋଲିକ ମସିନ୍ସରେ ଟର୍ବାଇନ ବହୁତ ବଡ଼ ରହୁଛି, turbines. Pump is a very small topic. Okay, ମୁଁ ବହୁତ ଡିଟେଲରେ ହାଇଡ୍ରୋଲିକ ମସିନ୍ ପଢେଇଛି, ତାଇରୁ ବାସ୍ ଆମକୁ ପମ୍ପ ଭିଡ଼ିଓ ଯାକ ଦେଖି ନେବାର ଅଛି। ଓକେ, ମୁଁ ତାକୁ ସେପାରେଟ କରି ଅପଲୋଡ ଦେଇଦେବି ଆପଣଙ୍କୁ, ଦେଖିନେବେ। Now irrigation engineering, irrigation and hydrology basically combined କରି ଏଠି ଦିଆହେଇଛି। ଦେଖନ୍ତୁ, ବହୁତ ଡିଟେଲରେ ଜିନିଷ ଗୁଡାକ ପଢେଇଛି। ଇଏ ହାଇଡ୍ରୋଲୋଜି ଲାଇଭ୍ ପଢେଇବି ଆଉ ଥରେ, ଲାଇଭରେ ଯିବା ଆମେ, ଠିକ ଅଛି। ଇରିଗେସନ ଦେଖନ୍ତୁ, water requirement of crop, flow irrigation, water logging and drainage, ତାପରେ ଡାଇଭର୍ଜନ ହେଡୱାର୍କ, ବହୁତ ଡିଟେଲରେ ଇରିଗେସନ କ୍ଲାସେସ୍ ଅଛି, diversion headwork, cross drainage work, ତାପରେ ଡ୍ୟାମ୍ସ, ବାସ୍। ହଁ, ଆଇରେ ଯଦି ଇମ୍ପୋର୍ଟାଣ୍ଟ ମୁଁ କହିବି, ଇଏ ୱାଟର ରିକ୍ୱାରମେଣ୍ଟ ଫର କ୍ରପ୍ ବାଲା ଚାପ୍ଟରଟା ଇମ୍ପୋର୍ଟାଣ୍ଟ, ଫ୍ଲୋ ଇରିଗେସନ ବାଲା ଟପିକଟା ଇମ୍ପୋର୍ଟାଣ୍ଟ, ଇଏ ୱାଟର ଲଗିଂ ରୁ କ୍ୱେଶ୍ଚନ ଆସିପାରେ। ଓକେ, ଆଉ ଇଏ ଡ୍ୟାମ୍ ଉପରେ ଯଦି କ୍ୱେଶ୍ଚନ ପଚାରିବ ତ ଡ୍ୟାମ୍ ଉପରେ କ୍ୱେଶ୍ଚନ ପଚାରିପାରେ। ଇଏ ସବୁ ଜିନିଷ ହିଁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବାଲା ପୋର୍ସନ ଗୁଡାକ ଏଠି, ଠିକ ଅଛି। ତାପରେ ସର୍ଭେଇଂ, ଏଇଟା ବି ପଢେଇବି, ଏଇଟା ମୁଁ ଲାଇଭରେ ପଢେଇବି। Okay, I will teach in live. ସେ ଟାଇମ୍ ଦେଖିବା। RCC, steel structure, building material ଏସବୁ ହେଲା ପରେ ଏସବୁ ଏନଭାୟରନମେଣ୍ଟ ଇଞ୍ଜିନିୟରିଂ ଅଛି ଆମର।
ଏସବୁ ହେଲା ପରେ ଆଉ ଉପରେ ଆସିବା। ଓକେ, ଲ୍ୟାଣ୍ଡ ସର୍ଭେ, ଲ୍ୟାଣ୍ଡ ସର୍ଭେ ଦେଖନ୍ତୁ, ସର୍ଭେଇଂ ଇଏ ପୁରା ଡିଟେଲ ପୁରା ସବୁ ଜିନିଷ ପଢ଼େଇ ଦେଇଛି। ଚେନ୍ ସର୍ଭେ, କମ୍ପାସ ସର୍ଭେ, ହଁ, map study, theodolite, levelling, contouring, ସବୁ ଜିନିଷ ବହୁତ ଡିଟେଲରେ ଏକ୍ସପ୍ଲେନ୍ କରିଦେଇଛି, ସବୁ କ୍ୱେଶ୍ଚନ୍ସ ବି ସଲ୍ଭ କରେଇ ଦେଇଛି, ଲାଇଭରେ ପଢ଼େଇଥିଲି ଏବେ ରିସେଣ୍ଟଲି। ୱେଲ୍, ହାଇୱେ ଇଞ୍ଜିନିୟରିଂ ଦେଖନ୍ତୁ, କିଛି ନାହିଁ, ଜିଓମେଟ୍ରିକ ଡିଜାଇନ, ରୋଡ ମଟେରିଆଲ, ଇଏ ଦୁଇଟା ଟପିକ ହିଁ ବହୁତ ଇମ୍ପୋର୍ଟାଣ୍ଟ ବେସିକଲି, ଯୋ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିବ ଆଇରୁ ହିଁ ଆସିବ। ଓକେ, ଇଏ ପୋର୍ସନଟା ମ୍ୟାକ୍ସିମମ୍ କ୍ୱେଶ୍ଚନ ଇଏ ପୋର୍ସନ ରୁ ଆଇବ। ଇଏ ପେଭମେଣ୍ଟ ଡିଜାଇନ ଦେଖନ୍ତୁ, ଆରେ ଏ ସବୁ ଲେଖା ହେଇଛି ଗୁରୁ, ବଟ୍ ସେ ସବୁ କ୍ୱେଶ୍ଚନ ଆସେନି। ସବୁ ଏକ୍ଜାମରେ ସିଲେବସରେ ଏ ସବୁ ଜିନିଷ ଲେଖା ହଉଛି, ବଟ୍ ସେ ସବୁରୁ କ୍ୱେଶ୍ଚନ ଆସେନି। ଯୋଉ କ୍ୱେଶ୍ଚନ ଆସେ ସେ କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ଡିସ୍କସ୍ କରିବି, ସେ ସବୁ କନସେପ୍ଟ ଗୁଡ଼ାକ ଆଉ ଥରେ କହିଦେବି। Okay, so not to worry. ଇଏ ରୋଡ ମେଣ୍ଟେନାନ୍ସ ଏସବୁ ଉପରେ କେବେ କ୍ୱେଶ୍ଚନ ଦେଖିଛନ୍ତି, କେତେ କ୍ୱେଶ୍ଚନ ଦେଖିଛନ୍ତି, କେତେ ଏକ୍ଜାମରେ ଆସେନି। ସିଲେବସ୍ ଏଇଟା ମୁଁ କ'ଣ କହିଲି, ଡିପ୍ଲୋମାର ପୁରା ସିଲେବସ୍ କପି କରି ଏଠି ପେଷ୍ଟ କରିଦେଇଛନ୍ତି। ତାପରେ ଇଏ entrepreneurship and management and smart technology, ଇଏ ଚାପ୍ଟରଟା କିଛି ଗୋଟେ ବି କ୍ୱେଶ୍ଚନ ଆସିନଥିଲା ଲାଷ୍ଟ ଏକ୍ଜାମରେ, କେବେ ବି ଆସିନି। ଓକେ, ସୋ ଆକୁ ପାଶି ଯାଆନ୍ତୁ। ଷ୍ଟ୍ରକ୍ଚରାଲ ଡିଜାଇନ, ଏଇଟା steel structure, this is important, important. Live କରେଇବି, ସିଧା ଲାଇଭ୍ ସବୁ ଜିନିଷ ସିଲେବସ୍ ଦେଖି ନିଅନ୍ତୁ। Design of compression member, steel beam ସବୁ ଅଛି। ଓକେ, ତାପରେ ରେଲୱେ ଇଞ୍ଜିନିୟରିଂ ବହୁତ ଭଲସେ ପାଖାପାଖି 15-16 ଘଣ୍ଟାରେ, 15 ଟୁ 16 ଆୱାର୍ସରେ ବହୁତ ଡିଟେଲ, ବହୁତ ପ୍ୟାର ସେ, ବହୁତ ଲଭଲି ଟାଇପ୍ ମୁଁ କ୍ଲାସେସ୍ ଅପଲୋଡ କରିଛି, ସେ କ୍ଲାସ୍ ଆପଣ ଦେଖି ନିଅନ୍ତୁ। ବାସ୍ ଗୋଟେ ବି କ୍ୱେଶ୍ଚନ୍ ଆପଣ ଛାଡ଼ିବେନି from railway engineering. Okay, point crossing ଠିକ ଅଛି। ଆଚ୍ଛା, ଇଏ ଯୋଉ ବ୍ରିଜେସ୍ ଅଛି ଆମର, ଓକେ, ଇଏ ବ୍ରିଜେସ୍ ଆଇରୁ ବେସିକ୍ ବେସିକ୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ଲାଇଭ୍ କ୍ଲାସ୍ରେ 4, 5, 6 ଘଣ୍ଟା ଲାଇଭ୍ ନେଇକରି ପଢ଼େଇଦେବି। ଓକେ, ଏବେ ଆସିଲା ଦେଖନ୍ତୁ ଗୋଟେ ସବଜେକ୍ଟଟା जो कि ଆସିଲା କ'ଣ, water supply and waste water engineering. This particular paper, water supply and waste water engineering, it is your environment engineering. Environment engineering ସବୁ ଜିନିଷ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପେପରଟା। ମୁଁ ଯୋଉ କ୍ଲାସ୍ ପଢ଼େଇଛି, ଯୋଉ ଆପ୍ ଉପରେ ଆପଣଙ୍କୁ ଦେଇଥିଲି, ଓକେ, ଯୋଉ ପୂର୍ବରୁ ପଢ଼େଇଥିଲି, ସେଇଟା ତ ପାଖାପାଖି 150 ଘଣ୍ଟାର ଅଛି, ଏଇଟା ପଢ଼ିବେ ନାହିଁ। Okay, I will do live of this subject also. ଆମେ ଲାଇଭ୍ କରିବା, ପାଖାପାଖି ଟ୍ରାଏ କରିବା 40 ଟୁ 50 ଆୱାର୍ସରେ ଏ ସବଜେକ୍ଟଟାକୁ ସରାଇବା ପାଇଁ। ଯେମିତି ଫ୍ଲୁଇଡ୍ ମେକାନିକ୍ସ ଯେତେ ଟାଇମ୍ ନେଲା, ଇଏ ସବଜେକ୍ଟ ବି ଏତେ ଟାଇମ୍ ନେବ, because it is a major part. Okay, next ତ ଏ ସବୁ ଅଛି, treatment of drinking water, population forecasting, ତାପରେ ତମର ୱେଷ୍ଟ ୱାଟର ଟ୍ରିଟମେଣ୍ଟ ହେଇଗଲା, ସିୱର ଡିଜାଇନ ହେଇଗଲା, ସବୁ ପାର୍ଟ ଅଛି। ଲେନ୍ଦି ଟପିକଟା ଆପଣ ଦେଖନ୍ତୁ, ଏଇଠି ସେକେଣ୍ଡ ପେଜ ଆର। ଓକେ, ସବୁ ଜିନିଷ ଅଛି, ସବୁ ଜିନିଷ। ତ ଏଇଟା ଟିକେ ଟାଇମ୍ ଲାଗିବ। ଓକେ, ଯେ ଭଲସେ ପଢ଼ିବା, କ'ଣ ପାଇଁ ବୋଲେ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। 8ରୁ 10ଟା କ୍ୱେଶ୍ଚନ୍ ଆସିବ ତ ଇମ୍ପୋର୍ଟାଣ୍ଟ ହିଁ, ୟେସ୍ ଅର୍ not? 8ରୁ 10ଟା କ୍ୱେଶ୍ଚନ୍ କମ୍ ନାହିଁ। ତାପରେ ଦେଖନ୍ତୁ ଏଠି ଆଉ ଥରେ ଇଏ estimation and cost valuation part 2 ଦିଆହେଇଛି। ଇଏ RCC slab, irrigation structure, ଦେଖନ୍ତୁ ଇଏ ସବୁରେ କିଛି ବି ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଜଷ୍ଟ ଆମକୁ କ'ଣ କରିବାର ଅଛି, ଗୋଟେ ଗୋଟେ କ୍ୱେଶ୍ଚନ୍, ଓକେ, ଗୋଟେ ଗୋଟେ କ୍ୱେଶ୍ଚନ୍, କନଭେନ୍ସନାଲ କ୍ୱେଶ୍ଚନ୍, ଟିକେ ବେସିକ୍ ଥିଓରି ଅଛି, ସେଇଟା କରି କରି ଗୋଟେ କନଭେନ୍ସନାଲ କ୍ୱେଶ୍ଚନ୍ ଆମେ ଏମିତି ବି ଏଷ୍ଟିମେସନ କଷ୍ଟିଂର ଯୋଉ କ୍ଲାସ୍ ଅଛି ଆପ୍ ଉପରେ, ସେ ପାଖାପାଖି 30 ଆୱାର ଅଛି କ୍ଲାସଟା, ବହୁତ ଡିଟେଲ କ୍ଲାସଟା। ଓକେ, ଅଲରେଡି ଅପଲୋଡେଡ୍ ଅଛି, ବଟ୍ ମୁଁ ବି ଏସବୁ ଜିନିଷ ଆଉ ଥରେ କରେଇଦେବି, not two worry. Okay, ଇଏ ସବୁ ଜିନିଷ କିଛି ଦିଆହେଇଛି, ବଟ୍ କିଛି କରିବା ଦରକାର ନାହିଁ, କିଛି ଫାଇଦା ନାହିଁ, ଟାଇମ୍ ୱେଷ୍ଟ, ଏକ୍ଜାମରେ କ୍ୱେଶ୍ଚନ୍ ବି ଆଇବ ନାହିଁ। ଇଏ ଲ୍ୟାଣ୍ଡ ସର୍ଭେ ପାର୍ଟ 2, ଏ ସବୁ ଜିନିଷ ତ ହେଇଗଲା ନା, ଏସବୁ ଜିନିଷ ତ ହେଇଗଲା। ଓକେ, ଏବେ ଇଏ ଦେଖନ୍ତୁ, ଇଏ ଫୋଟୋଗ୍ରାମେଟ୍ରି ପ୍ରୋସେସ୍ ଆଇରେ ଇଏ ଲ୍ୟାଣ୍ଡ ସର୍ଭେ ଯୋଉ ପାର୍ଟ 2 ଅଛି, ଆଇରେ ବେସିକଲି ଯୋଉ ଇମ୍ପୋର୍ଟାଣ୍ଟ ଯୋଉ ଦୁଇଟା ଚାପ୍ଟର ଅଛି, ମୁଁ ଆପଣଙ୍କୁ ରିଆଲିଟି କହୁଛି, ଯାହିରୁ କ୍ୱେଶ୍ଚନ୍ ପଚାରି ପାରେ ଆଉ ଯୋଉ କି ଲାଷ୍ଟ ଏକ୍ଜାମ୍ସରେ ବି ପଚରା ଯାଇଛି, ସେଟା tacheometry and curve, tacheometry and curve। ତାପରେ ଇଏ ସ୍କେଲ ଇଏ ସବୁ ତ ଜିନିଷ ଅଲରେଡି ହେଇସାରିଛି। ଓକେ, ଟାଚିଓମେଟ୍ରି ଆଣ୍ଡ କର୍ଭସ୍ ଇଏ ବି ମୁଁ ପଢ଼େଇ ଦେଇଛି ଆପଣଙ୍କୁ, ଏକ୍ସପ୍ଲେନ୍ କରିଦେଇଛି ଅଲରେଡି। ତ ଏଇଟା ଓକେ। ଆଉ ଇଏ ସବୁ ଜିନିଷ ଯୋଉ ଏଠି ଦିଆହେଇଛି ନା, ଇଏ ମଡର୍ନ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ଇଏ ସବୁ ତ ମୁଁ କ୍ୱେଶ୍ଚନ୍ ଥ୍ରୁରୁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି ଅଲରେଡି।
ଆଉ ବି ଯଦି ଆପଣଙ୍କୁ ଫଟୋଗ୍ରାମେଟ୍ରି ଏସବୁ ପଢ଼ିବାର ଇଚ୍ଛା ଅଛି ତ ଆପ୍ ଉପରେ କ୍ଲାସ୍ ଅଲରେଡି ଅଛି, ଆପଣ ପଢ଼ିପାରିବେ, ବଟ୍ ମୋର ସଜେସନ୍ ଦରକାର ନାହିଁ। ଓକେ, ନେକ୍ସଟ, ଇଏ GPS DGPS ଆ ଉପରେ ସବୁ କ୍ୱେଶ୍ଚନ୍ସ ତ ମୁଁ କରେଇ ଦେଇଛି ନା। ଓକେ, ଇକ୍ୱିପମେଣ୍ଟସ୍, ଇଏ ଟପିକଟା ଆମେ ଲାଇଭ୍ କରିବା, construction management. Okay, construction management ଏଇଟା ଗୋଟେ। ଆଚ୍ଛା, ନା ନା ନା, କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟରେ ଆମକୁ ବେସିକଲି ଇଏ ବାଲା ପାର୍ଟଟା ପଢ଼ିବାର ଅଛି। ଦେଖନ୍ତୁ, ଇଏ ଯୋଉ ଏଠି ଲେଖା ହେଇଛି, ଇଏ ସବୁ ପାର୍ଟଟା important, that is PERT and CPM। Question ଆସିବ ତ ଇଏ ପାର୍ଟରୁ ହିଁ ଆସିବ। ଆଉ ବାକି ଯେତିକି ବି ଜିନିଷ ଲେଖା ହେଇଛି, ଲିଡରସିପ୍ କ୍ୱାଲିଟି, ଲିଡରସିପ୍ ନେସେସିଟି, ଆପଣଙ୍କୁ ଇଚ୍ଛା ଅଛି ତ ପଢ଼ନ୍ତୁ ଭାଇ ଭଉଣୀ ମାନେ। ଓକେ, ବଟ୍ ମାଇ ସଜେସନ୍ ଏତିକି ହିଁ ପୋର୍ସନରୁ କ୍ୱେଶ୍ଚନ ଆସିବ। ଓକେ, ଡେଫିନାଇଟ୍, it's definite. ତାଠୁ ଏକ୍ସଟ୍ରା ଇଆଡ଼େ ସିଆଡ଼େ ଆଙ୍କେ ଯିବେନି, ସେତିକି ହିଁ ପୋର୍ସନରୁ କ୍ୱେଶ୍ଚନ ଆସିବ। ତ ଇଏ ପାଖାପାଖି ମୁଁ 10 ଘଣ୍ଟାରେ, 10 ଘଣ୍ଟା ବି ନଥିବ, ହଁ 10 ଘଣ୍ଟା ଥିବ, 10 ଆୱାର୍ସରେ ବଢ଼ିଆ ସେ ଏକ୍ସପ୍ଲେନ୍ କରି ରଖିଛି, ଆପଣ ସେ କ୍ଲାସ୍ ଦେଖିବେ। ଓକେ, ଆମେ କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ଲାଇଭ୍ କରିବା। ଓକେ, ଏବେ ଦେଖନ୍ତୁ, ଏସବୁ କିଛି ଦରକାର ନାହିଁ। Advance construction techniques and equipment, ହଁ ଆମେ ଇଏ ପୋର୍ସନଟା ଲାଇଭରେ ପଢ଼ିବା। ଓକେ, କ'ଣ ପାଇଁ ବୋଲେ ଇଏ ବାଲା ପୋର୍ସନରୁ ବି 6ରୁ 7ଟା କ୍ୱେଶ୍ଚନ ଆସୁଛି। ଓକେ, ଆସିପାରେ ମତେ ଲାଗୁଛି ଯେ ଇଏ ଥର। ଓକେ, ତ ଇଏ ଥର ଇଏ ପେପରଟାକୁ ଡିଟେଲରେ ପଢ଼ିବା, ଠିକ ଅଛି। ତ ଇଏ ପେପରଟାକୁ ଲାଇଭ୍ କରିବା, ମୁଁ ଯେମିତିକି ପୂର୍ବରୁ କହିଥିଲି, ଇଏ ପେପରଟାକୁ ଆମେ କରିବା। ଇଏ ଆଇରୁ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ଆସେ, ସବୁ ଜିନିଷ ଆସେ। ଓକେ, ତ ତାକୁ ମୁଁ ଭଲସେ କଭର କରିବି। ୱେଲ୍, ତ this is your syllabus of your OSSC JE, जो कि କିଛି କାମର ନାହିଁ। ଓକେ, କ'ଣ ପାଇଁ କହିଦଉଛି ଦେଖନ୍ତୁ। ସୋ କମ୍ପ୍ଲିଟ୍ ହେଲା। ଓକେ, ବହୁତ ବଡ଼ ସିଲେବସଟା ଥିଲା, ଆପଣ ଦେଖିଲେ। ଆପଣ ସେ ସିଲେବସଟାକୁ ଯଦି ରିଡ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, then you can download from OSSC website, official website, ସେଠି ଆସିଯାଇଛି। ବଟ୍ ଏବେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ବତେଇ ଦଉଛି ଯାହିଁରୁ ଆପଣଙ୍କର ଏକ୍ଜାମଟା କ୍ଲିୟର ହେବ। Okay, that is these all papers ଦେଖି ନିଅନ୍ତୁ। Strength of material, RCC, steel, codal provisions, building material ରେ stone, cement, concrete, bricks, lime, timber, transportation engineering ରେ highway plus railway, soil mechanics, fluid mechanics, environment engineering and surveying। ଠିକ ଅଛି, ଇଏ ସବୁ ହେଇଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ସବୁ ହେଇଗଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ବେସିକ। ତାପରେ ଏଠି ଆପଣ ଆଡ୍ କରିପାରିବେ, କ'ଣ ଆଡ୍ କରିପାରିବା ଆମେ? CPM and PERT, CPM and PERT ଆକୁ ଆଡ୍ କରିପାରିବା। ତାପରେ ଏଠି ଆହୁରି ଆଡ୍ କରିପାରିବା estimation and costing comma valuation of important। ସବୁ ଜିନିଷ ନାହିଁ, ସେଠି ଯେତେ ୱାର୍ଡ ଲେଖାଯାଇଛି ଲାଇନ୍ ବାଇ ଲାଇନ୍ ସିଲେବସରେ, ସେ ସବୁ କରୁ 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 ଆପଣଙ୍କର ପାଖାପାଖି 3 ବର୍ଷ ଆହୁରି ଲାଗିଯିବ, ରିଏଲି କହୁଛି। ଓକେ, ନହେଲେ ବି କମ ସେ କମ 1.5ରୁ 2 ବର୍ଷ ଲାଗିବ। ଆହୁରି ସେ ସବୁ ପୋର୍ସନରୁ ଏକ୍ଜାମରେ ବି କ୍ୱେଶ୍ଚନ୍ସ ଆସିବ ନାହିଁ। Let's suppose we are preparing, okay, let's suppose we are preparing. So we are preparing for how much? We are preparing for 200? No, we are preparing for 180 marks. Let's suppose we are preparing for 180 marks. Okay, convince ହେଇଯିବେ ଶୁଣନ୍ତୁ। ବଟ୍ ସେ 180 marks ରୁ ମୁଁ ସେ ମ୍ୟାକ୍ସ ଇଏ ସବୁ ଯୋଉ ପୋର୍ସନ ମୁଁ କହିଲି, ଆଇରୁ ପାଖାପାଖି 180 ନମ୍ବର କ୍ୱେଶ୍ଚନ ତ ଆଇବ ହିଁ ଆଇବ ଡେଫିନେଟ। ସେ 180 ରୁ ଆମର ଆକୁରେସି ଭଲ ଥିବାର ଅଛି। ଆମେ ଯଦି ପଢି କରି ଯିବା ଠିକ ସେ ସବଜେକ୍ଟ ଗୁଡାକ, ଅଣ୍ଡରଷ୍ଟାଣ୍ଡ କରି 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 ଯିବା ସବଜେକ୍ଟ ଗୁଡାକ, then our accuracy will be good. We will have good accuracy. Means ଆମେ କେମିତି ବି let's suppose ସେ 180 ରୁ ବି 30ଟା କ୍ୱେଶ୍ଚନ ଭୁଲ ନାହିଁ, ମାନେ ଆପଣଙ୍କୁ ଜଣା ନାହିଁ, you don't know, ଜାଣିପାରିଲେନି, ହେଲେ ବି 150, getting the point, ହେଲେ ବି 150ଟା କ୍ୱେଶ୍ଚନ ଆପଣ ଠିକ ସେ କରିପାରିବେ। କେତେବେଳେ? ଯେତେବେଳେ ସବଜେକ୍ଟକୁ ଭଲସେ ଡେଡିକେଟେଡଲି ବେସିକ ଲେଭେଲରୁ ପଢିଛନ୍ତି, କ୍ୱେଶ୍ଚନ ପ୍ରାକ୍ଟିସ କରି ଚାଲିଛନ୍ତି, ଏକ୍ଜାମରେ ଯାଇଛନ୍ତି ତାହେଲେ। So this is the thing, smart approach ନିଅନ୍ତୁ। ସେ ସିଲେବସକୁ ଦେଖିକରି ପ୍ୟାନିକ ହେବା କଥା ଦରକାର ନାହିଁ। ଲାଷ୍ଟ ଟାଇମ୍ ବି ସେମ୍ ସିଲେବସ ଥିଲା, ଆଉ ସେ ଏବେ ତ ଇଏ 20 ମିନିଟ୍ ମୁଁ ଭିଡ଼ିଓ ସରେଇ ଦେଇଛି। ଲାଷ୍ଟ ଟାଇମ୍ ସେମ୍ ସିଲେବସକୁ ମୁଁ ଡିସ୍କସ୍ କରୁଥିଲି ଘଣ୍ଟାଟରେ, bit by bit, line by line, ସବୁ ୱାର୍ଡ ପଢି କରି ମୁଁ କହିଥିଲି, ବତେଇଥିଲି। Okay, which is not important for you all now. So ଗୋଟେ ଜିନିଷ ମୁଁ ବତେଇ ଦେବାକୁ ଚାହୁଁଛି, if you all are interested, in your OSSC JE exam preparations, then welcome, join our Concept Decoder classes. ଦେଖନ୍ତୁ, ଇଏ ଫଟୋ ଥିବ। Download the Android application. 26 ଜାନୁଆରୀ ପାଇଁ ଅଫର ବହୁତ ଜଲ୍ଦି ଲଞ୍ଚ ହେବାର ଅଛି, ତ ଆଣ୍ଡ୍ରଏଡ ଆପ୍ଲିକେସନ ଡାଉନଲୋଡ କରନ୍ତୁ। Okay, you will get surprise offer for 26 January. 26 ଜାନୁଆରୀ ଯାଏଁ ସେ ଭ୍ୟାଲିଡ ରହିବ। ଓକେ, ସେ ଏବେଠୁ ହିଁ ଲଞ୍ଚ ହେଇଯିବ। ଆମେ ଟେକ୍ନିକାଲର ଲାଇଭ୍ କ୍ଲାସେସ୍ କରୁଛୁ। ମୁଁ ଯେମିତି ଭିଡ଼ିଓରେ ଏବେ ସିଲେବସ୍ ଏକ୍ସପ୍ଲେନ୍ କରିଥିଲି, ମୁଁ ତାହିଁରେ ବତେଇଲି। ଯୋଉ ବି ଆପଣଙ୍କର ପ୍ରିପାରେସନ୍ ଅଛି, ସେଇଟା ବହୁତ ଭଲସେ ହେଇଯିବ ଆଉ ଯୋଉ ଏକ୍ଜାମ ଆପଣ ଟାର୍ଗେଟ କରୁଛନ୍ତି, ଆପଣ ଠିକସେ କ୍ଲିୟର କରିପାରିବେ। ମୁଁ ଏମିତି କହୁନି କି ମୁଁ ସେ ଇଏ ପ୍ରମିସ୍ କରୁନି କି ସେ ଯୋଉ ସିଲେବସରେ ଯୋଉ ଯେତିକି ୱାର୍ଡ ଲେଖାଯାଇଛି, I will give you those words. No, I am not telling that, but I will give you that much ଚାହିଁରୁ କି ଆପଣ ବେଷ୍ଟ ରୁ ବେଷ୍ଟ ପରଫର୍ମାନ୍ସ ଏକ୍ଜାମରେ ଦେଇକରି ଆସିପାରିବେ। So this is what I am providing you in live. Okay, so you can join us, download the Concept Decoder Android application and start your dedicated preparations for OSSC JE examinations. Thank you very much. All the best. Jai Jagannath.
खत्म। Bye bye, tata, good bye.
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।